ବିଶ୍ୱକର୍ମା ବଢ଼େଇ କୂଳର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତି ଅବସରରେ ବିଶ୍ୱକର୍ମା ବଢ଼େଇ କୂଳ ସୂତାର ମହାପାତ୍ର ବଂଶର ବାର୍ଷିକ ମିଳନ ଉତ୍ସବ ସମ୍ବର୍ଦ୍ଧନା ପର୍ବ ମା ରାମଚଣ୍ଡୀ ପୀଠରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାୟୀ ସଭାପତି ଶରଚନ୍ଦ୍ର ମହାରଣା ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବଂଶଜ ଭୁବନୀ ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ମୃତ ବଂଶଜମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଉଦୟନାରାୟଣ ମହାରଣା ବିବରଣୀ ପାଠ କରିବା ସହ ସଭା ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ତାରିଣୀ ମହାରଣା ଆୟ ଓ ବ୍ୟୟର ହିସାବ ଦେଇଥିଲେ। ବଂଶର ଦୁଇ ଜଣ ମହାନ ପୁରୁଷ ସ୍ୱର୍ଗତ ପ୍ରଭାତ ମହାରଣା ଏବଂ ଇଞ୍ଜିନିୟର ବିଶ୍ୱନାଥ ମହାରଣାଙ୍କୁ ବଂଶରତ୍ନ ଉପାଧିରେ ସମ୍ମାନିତ କରାଗଲା। ବିଶ୍ୱନାଥଙ୍କ ଉପସ୍ଥିତିରେ ଜ୍ୟେଷ୍ଠପୁତ୍ର ସୁବ୍ରତ ମହାରଣା ଧର୍ମପତ୍ନୀ ମାନପତ୍ର ଉପହାର ଗ୍ରହଣ କରିଥିଲେ। ବିରିପୁରରୁ ମା ରାମଚଣ୍ଡୀ ମନ୍ଦିର ଉପରକୁ ପାନୀୟ ଜଳ ବ୍ୟବସ୍ଥା କରିଥିବା ହେତୁ ବିଶ୍ୱନାଥ ମହାରଣା ପରିବାରକୁ ଏହି ଆଭୂଷଣ ଓ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2025 ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ ଶତକଡ଼ା 70ରୁ ଅଧିକ ମାର୍କ ରଖି ପାସ୍ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର, କାଂସ୍ୟ ପଦକ ସହ 1000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉପସଭାପତି ଶ୍ରୀ ଶ୍ରୀନିବାସ ମହାରଣା, ଉପଦେଷ୍ଟା ବାସୁଦେବ ମହାରଣା ଏବଂ ସହ ସମ୍ପାଦକ ରମେଶ ମହାରଣା, ମହେଶ୍ୱର ମହାରଣା, ତ୍ରିପତି ମହାରଣା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ବଂଶ ଭାଇମାନଙ୍କ ମତାମତ ନେଇ ସଭାପତି ମହୋଦୟ ଅଭିଭାଷଣ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର, ଭବାନୀପାଟଣା, ବିଶାଖାପାଟଣା ଏବଂ ଦୂର ଦୂରାନ୍ତରରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଉପସ୍ଥିତ ରହିଥିଲେ। ମହାରଣା ପରିବାର ବାବୁଲି, ଜଗନ୍ନାଥ, ଗୋପୀନାଥ, ନାରାୟଣ, ଟୁନା, ସୁଶାନ୍ତ ସହଯୋଗ କରିଥିବା ବେଳେ ବିଜୟଚନ୍ଦ୍ର ମହାରଣା, ରମେଶ ଚନ୍ଦ୍ର ମହାରଣା ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ।
ହେଲା ଏବଂ ଯୁବକମାନେ ଯେଉଁ ପ୍ରକାର ବଂଶକୁ ଗଢ଼ି ରଖିଛନ୍ତି, ତାର ଏକତ୍ରୀକରଣ କରିବା ଆଉ ବଂଶର ସମସ୍ତଙ୍କୁ ଆମର କାର୍ଯ୍ୟକ୍ରମ ଜଣାଇବା, ସେମାନଙ୍କର ତୁମ୍ବଳ କାର୍ଯ୍ୟରେ ଉପସ୍ଥିତ ହେବା।
ଆଉ ଏ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଏ ବଂଶର ଉତ୍ତରୋତ୍ତର କାମନା କରୁଛି।
Bureau report, Prerana news today.